ତିତଲି ଗଲା, ଫନି ବି ଗଲା। ଦୁଇ ଦୁଇଟି ମହାବାତ୍ୟାରେ ବ୍ୟାପକ କ୍ଷତି ସହିଲେ ଲୋକେ। ସରକାର ମହାବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରିଛନ୍ତି ସତ, କିନ୍ତୁ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ଏପରି ଗୁରୁତର ଅଭିଯୋଗ ନେଇ ଗତକାଲିଠାରୁ ପାତ୍ରପୁର ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ଆଙ୍କୁଳି, ବୁରାତାଳ ଓ ତୁମ୍ବା ପଞ୍ଚାୟତର ଅଧିବାସୀମାନେ। 2 ଦିନ ହେଲା କ୍ଷତିପୂରଣ ଦାବିରେ ଅଟଳ ଅଛନ୍ତି ଅନଶନକାରୀ। ଅନଶନରୁ ଓହରି ଯିବା ପାଇଁ ତହସିଲଦାର ଓ ଖୋଦ୍ ବିଡିଓ ବୁଝାବୁଝି ଜାରି ରଖିଛନ୍ତି। ଉପଜିଲ୍ଲାପାଳ ମଧ୍ୟ ମୋବାଇଲ ଯୋଗେ ଅନଶନକାରୀଙ୍କ ସହ କଥା ହୋଇଛନ୍ତି। ତଥାପି ଅନଶନକାରୀମାନେ ନିଜ ଜିଦ୍ରେ ଅଟଳ। ଦେଖାଯାଉ ପ୍ରଶାସନ କେବେ ଅନଶନକାରୀଙ୍କ ଦାବି ପୂରଣ କରିବେ। ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।